ଏଇ ଶୁଣ, ବର୍ତ୍ତମାନ ଆମେ ବାଳକ ଆଉ ବାଳିକା ମାନଙ୍କର ମଧ୍ୟରେ ଗୋଟେ କମ୍ପିଟିସନ କର୍ମା ଗଣିତର। ହେଲା, ଗଣିତ ବିଷୟର ଗୋଟେ କମ୍ପିଟିସନ ହେବା, କୁଇଜ କମ୍ପିଟିସନ। କୁଇଜ କମ୍ପିଟିସନ ଯେନ୍ତା ହେସି ଏନ୍ତା ଗୋଟେ କମ୍ପିଟିସନ ଟେ କର୍ମା। ହେଲା, ଯେନ୍ ଦଳ ବେଶୀ, ଆମର ଯେତେବେଳେ ଏଇଟା ସରିଯିବା, ଯେନ୍ ଦଳ ବେଶୀ ଆନବେ ତାହାକୁ ଗୋଟେ ବଢିଆଟେ ଟିଭିଟେ ପୁରସ୍କାର ଦେମା। ପହିଲା ପ୍ରଶ୍ନ ଝିଅମାନଙ୍କର ଲାଗି, କେଉଁଟି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ସେ କହିବା କହ। 1, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଠିକ ଅଛେ, ପିଲାମାନଙ୍କ ଲେଖିଲା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି? ଭଲ କରି କହ। ହଁ, 15ଟି ଅଛି। କେତୋଟି ଅଛି? 15ଟି ଅଛି। ପ୍ରଶ୍ନକେ ଭଲ କରି ବୁଝିବ ଝିଅମାନ କଲେ, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଜଲ୍ଦି କଲା, ହାତ ଟେକ, ହାତ ଟେକ, ହାତ ଟେକ। ହଁ, ଭୁଲ ଭୁଲ ଭୁଲ। ନାଇଁ ନାଇଁ, ଦେଖ, ପହଲା ହାତ ଟେକିଥିଲା, ଭୁଲ କହିଲା, ହେଲା ନାଇଁ। ଏକ ଅଙ୍କ ବିଶିଷ୍ଟ 4ଟି ମୌଳିକ ସଂଖ୍ୟା ଅଛି। ଦେଖ, 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 4ଟା ହେବା। ଯେନ୍ ମାନେ ନା ଜାନବ କି ନିବୋ ହାତ ନା ଟେକବ, ଯେନ୍ ମାନେ ଜାନବ ହାତ ଟେକବ। କେନ୍ ଏଇଟା କମ୍ପିଟିସନ ହେ, ଗୋଟେ ଫାକି ନେମା ବେଲେ ଭୁଲ ହେଇଗଲା ଗଲା ପଏଣ୍ଟଟି ହେଲା। ପୁଅମାନଙ୍କର ଲାଗି କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ ପିଲାମାନେ? ଗୌରବ, 2, ଠିକ ଉତ୍ତର। ଆଗି ନିବ? କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ଏ, 2 ନୁ ମୌଳିକ ସଂଖ୍ୟା ଆରମ୍ଭ, 2 ହେଲା କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଝିଅମାନଙ୍କର ଲାଗି ପ୍ରଶ୍ନ ହେଲା, ଭଲ କରି ବୁଝୁ ତ, 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? ହଁ, ଜଲ୍ଦି, କେତେ ଯୋଡ଼ା ଅଛି? ଜଲ୍ଦି ଜଲ୍ଦି, ସମୟ ନେଇ, ଜଲ୍ଦି କହ। 1ରୁ 50 ମଧ୍ୟରେ କହୁଛେଁ, ତାହାକେ ଆମେ ଯମଜ ମୌଳିକ ହେସୁ। ଦୁଇଟା ମୌଳିକ ସଂଖ୍ୟା ମଝିରେ ଗୋଟେ ଯୌଗିକ ସଂଖ୍ୟା ରହିସି, ରହିସି କି ନି ବୋ? କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ସମୟ ପଲେଇଗଲା। ହେଲା 1, 6, 6 ଯୋଡ଼ା। କେତେ ଯୋଡ଼ା ବୋ? 6 ଯୋଡ଼ା। ନାଇଁ, ମୁଇଁ କହିଲି ପରେ ଶୁଣ, ଏ ଇଟା ଯମଜ ମୌଳିକ 6 ଯୋଡ଼ା କେନ୍ତା? ତୁଇ ଖାତା କେତେ ଏଟା ଜଲ୍ଦି ଗଲା ପରେ କଲେ 5, 3 ଆଉ 5, 5 ଆଉ 7, ତାପରେ 11 ଆଉ 13, ଏନ୍ତା ବାହାର କର୍ମା। 17 ଆଉ 19, ତାପରେ 29 ଆଉ 31, 5 ହେଲା। ତାପରେ 32, 33, 34, 35, 36, 37, 39 ନୁହେଁ, ତାପରେ 41, 41, 43। କେତେ ବୋ? 41, 43। ହଁ, ଏ ପାଟି ବନ୍ଦ କର ସବେ, ପାଟି ବନ୍ଦ କର, ନା ତ ଖେଲି ନ ବନ୍ଦ କରିନେବି। ବେଲେ କେତେ ଯୋଡ଼ା ହେଇଗଲା?
ଛଅ ଯୋଡ଼ା। ଏନ୍ତା ହିସାବ କରିନେମା, ଆମେ ତ ମୌଳିକ ସଂଖ୍ୟା ମାନେ ଜାଣିଛୁ, ହେ କି ନି? ତ ପାଖେ ପାଖେ ହିସାବ କରିନେମା, କେତେ ଯୋଡ଼ା ହେଲା ବୋ? ଛଅ ଯୋଡ଼ା। ପିଲାମାନଙ୍କର ପ୍ରଶ୍ନ ହେଲା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହା କେଉଁ ସଂଖ୍ୟା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହା କେଉଁ ସଂଖ୍ୟା? ପ୍ରତୀକ, ତାହା କେଉଁ ସଂଖ୍ୟା? ହଁ, କହ ଗୌରବ, କହ। ଯୁଗ୍ମ ସଂଖ୍ୟା, ଠିକ। ଯେଉଁ ସଂଖ୍ୟା କାଣେ? ହଁ ଯେ, ତାହାକେ ପଚରାଇଥିଲା କେଁ? ହଁ, ପଚରା ହେଇଥିଲା କା ଗୌରବ? ଏ କହିଲା, ଭୁଲ କହିଲା ବେଲେ ଏଇଟା ତମକୁ ମାର୍କା ନା ମିଲି, ହେଲା, ପଏଣ୍ଟ ନା। ଜାନଛନ୍ ବାକି ମାନେ। ମୁଇଁ କହି ଚାହିଁଥିଲେ ଯେ ଯେନ୍ ମାନେ ପୁରା ଜାନବ ହାତ ଟେକବ। ଇନୁ ଏବେ ଅପସନ ଦେମା, ଏତ୍କି ବେଲେ ତ ଅପସନ ନା ଦିଆ ହେଇ, ଇନୁ ବା ଅପସନ ଦେମା। ଝିଅମାନଙ୍କର ପ୍ରଶ୍ନ ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବ? 4, 6, 8, 12। ହଁ, କେନ୍ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବା? ଅପସନ ହେଇଗଲା ଦେଖ, 4, 6, 8, 12। ଏ ଭିତରୁ କେନ୍ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବା? କହ। 12। ଏଟା ତ ଦେଖିନିବୁ, ବଡ଼ଟା 12 ଅଛି। 12 ଦୁନେ 24, 12 ତିଆ 36 ବେଲେ 12 ହେଇଯିବା ଆନ୍ସର। ପାସ୍। କଥା ପୁଟୁର ପୁଟୁର ନାଇଁ, ପୁଟୁର ପୁଟୁର ନା କର, କଥା ନାଇଁ ହେଲା। ତାରପରେ ପୁଅମାନଙ୍କର ପ୍ରଶ୍ନ, ବସ ସବେ, ବସିକିରି ବସିକିରି ବସିଯାଅ। ପିଲାମାନଙ୍କର ପ୍ରଶ୍ନ ହେଲା, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ଡ୍ୟାସ୍ ଅଟେ। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ଡ୍ୟାସ୍ ଅଟେ। ଶାନ୍ତ, ସେଇ ସଂଖ୍ୟା ନିଜେ। ପୁଣି ଗୋଟେ ପଏଣ୍ଟ ବାଳକ ଦଳକୁ, ଆଗିନି ବୋ। ଝିଅମାନଙ୍କର ପ୍ରଶ୍ନ ହେଲା, 10 ଓ 11ର ଲସାଗୁ କେତେ? 10 ଓ 11ର ଲସାଗୁ କେତେ? ଝିଅମାନଙ୍କର ପ୍ରଶ୍ନ। ଅପସନ 10, 11, 100, 110। ଜାଣିଛୁ? ଅପସନ କହିଲି ଯେ 10, 11, 100, 110। 110। ଏଇନ ଦେଖ, ଗୋଟେ ମୌଳିକ ସଂଖ୍ୟା ଅଛି କି ନିବୋ? ମୌଳିକ ସଂଖ୍ୟା ବେଲେ ଗୁଣନ କରିନେମା, 11 ଦଶା 100। ବାଳିକା ଦଳକୁ ଗୋଟିଏ ପଏଣ୍ଟ। କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ। ପୁଅମାନଙ୍କର ପ୍ରଶ୍ନ ହେଲା, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ସତ୍ୟମ, ଅସଂଖ୍ୟଟି ଗୁଣିତକ ଥାଏ। +1 ହେଇଯିବା, ପଏଣ୍ଟ ଗୋଟେ ମିଳିଗଲା। ଝିଅମାନଙ୍କର ପ୍ରଶ୍ନ ହେଲା, ଡ୍ୟାସ୍ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ମୌଳିକ, ଯୌଗିକ, ଅଯୁଗ୍ମ, ଯୁଗ୍ମ। କହ। ମୌଳିକ, ହେ କି ନି? ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ପାସ୍, ଭେରି ଗୁଡ। ପୁଣି ଗୋଟେ ପଏଣ୍ଟ। ତାରପରେ ପୁଅମାନଙ୍କର ପ୍ରଶ୍ନ, ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ? 0, 1, 2, 3। କହ। 1। ପଢେଇଥିଲି କି ନି ବଛେନ୍? ହେଲା, 1। ଏକ ନି? ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଏକ ନି? ହଁ। ଝିଅମାନଙ୍କର ପ୍ରଶ୍ନ, ଯେଉଁ ସଂଖ୍ୟାର ତିନୋଟି ବା ତତୋଧିକ ଗୁଣନୀୟକ ଥାଏ ତାହା କେଉଁ ସଂଖ୍ୟା? ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ। ହଁ, ଶ୍ରେୟା କହ। ଯୌଗିକ। ଠିକ ଅଛେ, ବଢିଆ ଆନ୍ସର ଦଉଛି କି ବୋଉ? ପୁଅମାନଙ୍କର ପ୍ରଶ୍ନ ହେଲା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ହାତ ଟେକ, ହାତ ଟେକ। କହ ସତ୍ୟମ। ସେ 2 କି ନି? ଇଏ ବୁଆ, କିଏ ବତେଇ ରେ? ହଁ। ଝିଅମାନଙ୍କର ପ୍ରଶ୍ନ ହେଲା, 1ରୁ 20 ମଧ୍ୟରେ ଡ୍ୟାସଟି ମୌଳିକ ସଂଖ୍ୟା ଅଛି। 1ରୁ 20 ମଧ୍ୟରେ ଡ୍ୟାସଟି ମୌଳିକ ସଂଖ୍ୟା ଅଛି। 5ଟି, 6ଟି, 7ଟି, 8ଟି। ସମୟ। ହାତ ଟେକିଛୁ? କହ। 7। ସେ କହୁଛେ 7ଟି। ହେଲା, 7ଟି। ଆମର ଠିକ ଉତ୍ତର କେ ଦେଖିନେମା ଟିକେ। ଆମର ଉତ୍ତର, ହଁ, ଆମକୁ ଉତ୍ତରରେ କହୁଛେ 8ଟି। ବେଲେ ର ର ର ର ର ର। ତ ଆମେ ହିସାବ କର୍ମା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତୋଟି ମୌଳିକ ସଂଖ୍ୟା ଅଛି କହିଛେ? ଯେଉଁ ସଂଖ୍ୟାର ଦୁଇଟି ଗୁଣ କାଣେ ମୌଳିକ ସଂଖ୍ୟା କାହିଁକି କହେମା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। 2, 3, 5, 7, 11, 13, 17, 19। 1, 2, 3, 4, 5, 6, 7, 8। 8ଟି ହେଲା କି ନି ବୋ? ହଁ। କେନ୍ଟା ଗୋଟେ ଛାଡ଼ି ନେଲ 19 କି? ଏନ୍ତା ତ ଭୁଲ କରୁଛ ତମେ। ହେଲା, ପିଲାମାନଙ୍କର ପ୍ରଶ୍ନ, ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ଡ୍ୟାସ୍। ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ଡ୍ୟାସ୍। 1, 2, 4, 6। କରେ ହାତ କିଛି କରେ 1 ଆଇ କି ନି? ଦେଖ, ପରସ୍ପର ମୌଳିକ ସଂଖ୍ୟା ମାନେ ଅଛନ୍, ଦେଖ, ସାଧାରଣ ଗୁଣନୀୟକ କେତେ ହେବ? 1। ତାରପରେ 7 ଓ 21ର ଲସାଗୁ, 7 ଓ 21ର ଲସାଗୁ, 7 ଓ 21 ଏ ଦୁଇଟି ଲସାଗୁ ଝିଅମାନେ କହ, ଜଲ୍ଦି କହ। 7 ଓ 21ର ଲସାଗୁ। ହାତ କହ ଝିଅମାନେ, କହ କହ। 21। 7 ଓ 21ର ଲସାଗୁ କେତେ? 21। 18 ନମ୍ବର। Right. ଆମେ ଦେଖ, ଇନ ଦେଖ, 7ର ଗୁଣିତକ କିନିବ 21, ବେଲେ 21 ହେଇଯିବା ଲସାଗୁ ଆଉ 7 ହେଇଯିବା ଗସାଗୁ। ଇଟା ଫଟ ନୁ ଦେଖୁନ୍ ସାର୍, ଆମେ ଜାନି ପକାମା ଆଇ କି ନି? ଇଟା ଆଗରୁ କହିଥିଲି ହେଲେ, ଗୁଟେ ଗୁଟେ ସଂଖ୍ୟାର ଯଦି ଗୁଣିତକ ହେ, ଛୋଟଟା ଯଦି ଗୁଣନୀୟକ ହେ ବେଲେ ବଡ଼ଟା ହେଇଯିବା ଲସାଗୁ, ଛୋଟଟା ହେଇଯିବା ଗସାଗୁ। 7 ପଣିକିଆ 21 ଅଛି, 21 ଲସାଗୁ, 7 ଗସାଗୁ। ବୁଝିଲ? ଏ ମା, ହଁ, ମାର୍କଟେ ଦେଲି ହୋ। ତମକୁ ମାର୍କ ନା ଦେଲେ ମୁଇଁ ବାଞ୍ଚଲି ନ। ହଁ, 6 ଓ 54ର ଗସାଗୁ କେତେ ପିଲାମାନେ? 6 ଆଉ 54 ଇତାର ଗସାଗୁ କେତେ ହେବ? ମୁଇଁ ଗସାଗୁ ପଚରାଉଛେଁ। 0, 1, 54, 6, କେତେ? 6 ହେଇଯିବା ଏଟା ଇତାର ଗସାଗୁ ହେଲା। ଝିଅମାନଙ୍କର ପ୍ରଶ୍ନ ହେଇଗଲା, 14 ଓ 42 ମଧ୍ୟରେ ସାଧାରଣ ଗୁଣନୀୟକ। 14 ଓ 42 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ 7, 1, 42 ଓ 14। 14 ଓ 42, 14 ଓ 42 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ କେନ୍ଟା? 1 1, 7 1, 42 1 ଆଉ 14 1। ସାଧାରଣ ଗୁଣନୀୟକ କହିଛେ।
ସାଧାରଣ ଗୁଣନୀୟକ ଅପସନ ଦେଖ, ଅପସନ 7, 1, 42 ଆଉ 14। ଇଟା ଅପସନ ଦେଇଛି। ସେ ଜାଣିଛେ ପରେ କୋମଲ କାହେଁ ନା କହି ଜାଣିଛେ ଆଉ। ଚୁପ୍ ଚୁପ୍ ଚୁପ୍। ହେଁ, 7 କହୁଛି। ସାଧାରଣ ଗୁଣନୀୟକ 7 ଏକେ ଦେଖିନୁ। 14ର ଗୁଣନୀୟକ 1, 7, 1, 2, 7, 14। 42ର ଗୁଣନୀୟକ 1, 2, ତାପରେ 3 3, ହଁ 3, 4 3 ଆଜେ, 5 3 ଆଜେ, 6 7, 7, 7, 7, 7 5 42 ଅଛି କି ନି? 742 କି ନି? 7 ବୋଲେ ସାଧାରଣ ଗୁଣନୀୟକ 7 ହେବା କି ନି? ହାୟ ହାୟ ଲାଗୁଛେ ରେ, ହେ ନି ଭେର ଭୁଲ କହି ନେବାକେ ହେଲା। ତାପରେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। ର ର ର, ହଁ, ଏ ପିଲେ 14 ସାଧାରଣ ଗୁଣନୀୟକ। ଶୁନ ର, ଶୁନ, ଟିକେ ଟିକେ ଚୁପ୍ ରହ ସବେ। ଆମେ ଯେନ୍ 14 42ର ସାଧାରଣ ଗୁଣନୀୟକ କହୁଥିଲା ବୋ, ଆମକୁ ଇନ 7, 1, 42 ଓ 14 ଦେଇଛେ, ଆଉ ଅପସନ ଦି ଆନ୍ସର ଦି ଆମକୁ 14 ଦେଇଛି। ଶୁନ, ଆନ୍ସର ଦି କେତେ ଦେଇଛେ? 14 ଦେଇଛି। ତ ଯେହେତୁ ସାଧାରଣ ଗୁଣନୀୟକ କହିଛେ, ଇ ଦୁଇଟିର ଗୁଣନୀୟକ 7 ବି ହେ କି ନି? 7 ବି ହେ, ଆଉ 14 ବି ହେଇଯିବା। 14 କେ 14, 14 ଦିନ 28, 14 ତିଆ 42 ହେ। 7 ଓ 14 ଦୁଇଟେ, ଲେକିନ ଅପସନ ଦି ଆମକୁ 7 ଓ 14 ଦୁଇଟା ଦେଇଛି। ହେଲା, ବେଲେ 7 ହେଲେ ବି ପାସ୍ ହେବା ଆଉ 14 ହେଲେ ବି ପାସ୍ ହେବା। ହେଲା, ବସ। ତୁମରଟା ଦୁଇଟି କ୍ରମିକ, ଶୁନ ପହଲା, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ, ଦୁଇଟା କ୍ରମିକ ସଂଖ୍ୟା ଅଛି, ତାର ଗସାଗୁ କେତେ ହେବା? 1 ହେବା କେ, 2 ହେବା କେ, 3 ହେବା କେ, 0 ହେବା କେ? କାର ଲେଖା ପ୍ରଶ୍ନ କାଟେ? ପ୍ରଶ୍ନ ପିଲାମାନଙ୍କର। ସରଜୁ 1 କେତେ ହେଲା? ଶୁନ, ଏକ କ୍ରମିକ ସଂଖ୍ୟା ଦୁଇଟା, ଯେନ୍ତା 5 ଓ 6 କ୍ରମିକ ସଂଖ୍ୟା କି ନି? 6 ଓ 7 କ୍ରମିକ ସଂଖ୍ୟା କି ନି? ଇଟାର ଗସାଗୁ କାଣା ହେବା? ସବୁବେଲେ 1 ହେବା। ଏଟା ଇମ୍ପୋର୍ଟାଣ୍ଟ। କ୍ରମିକ ସଂଖ୍ୟାର ଗସାଗୁ 1 ହେଲା। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ହଁ, ଗୁଣନ କରିନେମା, ସଂଖ୍ୟା ଦୁଇଟିର ଗୁଣଫଳ ହେଲା। କେନ୍ ଜିତଲୁ ତୁଇ? ସରଲା ନବେ। ଇ ସବୁ ପ୍ରଶ୍ନ ସରଲେ ଯେ। ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲେ ସଂଖ୍ୟା ଦୁଇଟି କି ପ୍ରକାର ସଂଖ୍ୟା କୁହାଯିବ? ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଯଦି 1, ସଂଖ୍ୟା ଦୁଇଟିକୁ କି ପ୍ରକାର ସଂଖ୍ୟା କୁହାଯିବ? ପରସ୍ପର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତ କ ଆମକୁ କହି ଅପସନ ଦେଖ, ପରସ୍ପର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ଆଉ ଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ଭୁଲ, ପରସ୍ପର ମୌଳିକ ସଂଖ୍ୟା ହେଲା। ପରସ୍ପର ମୌଳିକ ସଂଖ୍ୟା ବା ମୌଳିକ ସଂଖ୍ୟା ନା ହୁଏ। ହେଲା, ମୌଳିକ ସଂଖ୍ୟାର ଆମେ କାଣା ପଢିଛୁ? ଦୁଇଟା ଗୁଣନୀୟକ ଥିଲେ ସେଟା ମୌଳିକ ସଂଖ୍ୟା। ଲେକିନ ଆମକୁ ଇନା ପ୍ରଶ୍ନ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଯଦି 1, ସେ ଦୁଇଟିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହେମା। ନିମ୍ନଲିଖିତ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ନିମ୍ନଲିଖିତ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ? ଅପସନ ମୁଇଁ ଲେଖି ନଉଛି ଅପସନ ମାନଙ୍କୁ। ହେଲା, ଦେଖ, ଝିଅମାନଙ୍କର ପ୍ରଶ୍ନ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ କହୁଛି। 1 1 1 1 1, 3 7 5 0 1 2, 5 6 7 9 0, 4 6 5 3 4। କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ କହ? 1 1 1 ବାଲା ହେଲା। ତାରପରେ ପ୍ରଶ୍ନ ପିଲାମାନ କଲେ, ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ଅପସନ ହେଇଗଲା 3 ଦ୍ୱାରା ବିଭାଜ୍ୟର ଅପସନ 2 3 4 5 1, 3 3 3 0 4, 1 2 4 3 5 3, 10 20 8। ଏ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ? ପହେଲାଟା ହିସାବ କରିନୁ, 3 2 3 2 5, 5 5 10, 10 5 15। ଇଟାର ସମଷ୍ଟି 15, 15 ହେଇଗଲା ବେଲେ ପହେଲାଟା 3 ଦ୍ୱାରା ବିଭାଜ୍ୟ। ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର ହେଲା। ଏଛେନ୍ ଝିଅମାନଙ୍କର ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ କହିଛେ। ହେଲା 21 60, ତାପରେ 54 50, 54 4 55। ଏଇ ଚାରିଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ ସୂତ୍ର ପଢା ହେଇଛେ, ଜଲ୍ଦି କଲା କହ। ହଁ କହ। ଉପରଟା ଭୁଲ ହେଲା। ମୁଇଁ ଏ ପିଲେ 4 ଦ୍ୱାରା ବିଭାଜ୍ୟ ଆମେ ପଢିଛୁ ଯେ ଯାର ଏକକ ଦଶକର ଅଙ୍କ ମିଶିକିରି ହେଲା, ଯେନ୍ଟା ମିଶିକିରି 4 ଦ୍ୱାରା ବେଲେ ଇନ ତ ଏ ଇବା ଦେଖ, ଇନ 60ଟା 4 ଦ୍ୱାରା ବିଭାଜ୍ୟ କି ନିବୋ? 60ଟା ଏଇଟା ହେବା କଥା, ଇଟା କହିନେଲା ଭୁଲ ହେଇଗଲା। ହେଥିଲାଗି ମୁଇଁ କହିଛେ ପ୍ରଶ୍ନକେ ବୁଝବ, ସହି ଉତ୍ତର ଜାଣିଲେ ଯେ କହିବ, ନାଇଁ ତ ପିଲାମାନେ ହସି ନେବେ, ତୁମେ ତ ନା ମାନ। ଏ ଚୁପ୍ ଚୁପ୍ କହିନି, ଚୁପ୍ କହିଛେ। ନିମ୍ନଲିଖିତ କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ପିଲାମାନଙ୍କର ପ୍ରଶ୍ନ, 6 ଦ୍ୱାରା ବିଭାଜ୍ୟ କେନ୍ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ? ଏ ପିଲାମାନେ ଚାରିଟା ସଂଖ୍ୟା ଲେଖା ହେଇଛେ, ହାତ ଟେକ। 6 ଦ୍ୱାରା ବିଭାଜ୍ୟ କେନ୍ଟେ? ଜଲ୍ଦି କଲା। ସରଜୁ 3 ନମ୍ବର, 3 3 6, 3 9 3 12, ସମଷ୍ଟି 12 ହେଇଲା, 3 ଦ୍ୱାରା ବିଭାଜ୍ୟ ହେବା। ଆଉ 0 ଅଛି 2 ଦ୍ୱାରା ବିଭାଜ୍ୟ ହେବା। ଯେନ୍ଟା 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ସେଟା 6 ଦ୍ୱାରା ବିଭାଜ୍ୟ ହେଲେ ପାସ୍। ତମକୁ ମୁଇଁ ବାରମ୍ବାର କହୁଛେ, ଯେନ୍ ମାନେ କିଲ୍ଲାବେ, ଯେନ୍ ଦଳ କିଲ୍ଲାବେ ତାକର ପଏଣ୍ଟ ଗୁଟେ ମେଟାମି ର ଇନୁ ଷ୍ଟାର୍ଟ। ଯେନ୍ ଦଳ କିଲ୍ଲାବା ତାର ପଏଣ୍ଟ ଗୁଟେ ମେଟବା। ହେଲା ଦେଲି ଯେ। ଝିଅମାନଙ୍କର ପ୍ରଶ୍ନ ହେଲା, କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ 3 5 8 5 6 7। ହଁ, ଟାଇମ ଦିଆ ହେବା। ଦେଖ ଇନ ଅପସନ ଚାରିଟା, 11 ଦ୍ୱାରା ବିଭାଜ୍ୟ ଜାଣିଛ ତ? ହଁ ଲେ ଠିକ ଅଛେ, ତୁମେ ବାହାର କରୁଥ, ହେଲା, ତୁମେ ବାହାର କରୁଥ, ତୁମେ ଚୁପ୍ କହିଲିନି, ତୁମନେ ସମୟ ଅଛେ। ପିଲାମାନଙ୍କର ପ୍ରଶ୍ନ ହେଲା, କେଉଁ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ? 4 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 3। ହଁ, 12 ଦ୍ୱାରା, ଏଇଟା 11 ଦ୍ୱାରା ବିଭାଜ୍ୟ ଝିଅମାନଙ୍କର ପ୍ରଶ୍ନ ହେ, ଆଉ 12 ଦ୍ୱାରା ବିଭାଜ୍ୟ ପୁଅମାନଙ୍କର ପ୍ରଶ୍ନ ହେ। ହଲେ ଅଟକୁଛେନ୍ ଲେ, କେନ୍ଟା 12 ଦ୍ୱାରା ବିଭାଜ୍ୟ ହେ କହ, ହିସାବ କର। 12 ଦ୍ୱାରା ବିଭାଜ୍ୟ ଆଉ ଏଇଟା 11 ଦ୍ୱାରା ବିଭାଜ୍ୟ। ହଁ, ଅଟକା ହେଇଛି ପୁରୀ ବୋ। ହଁ, କଥା ନା ଲାଗ କହିଲିନି। 2 ନମ୍ବରଟା ଠିକ, 2 ନମ୍ବରଟା ହେବା। ହେଲା, ଦେଖ, 12 ଦ୍ୱାରା 11 ଦ୍ୱାରା ବିଭାଜ୍ୟ ସୂତ୍ର କାଣା ହେସି ଜାଣିଛ? 0 1 2 3। ହେଲା, ଏଇଟା କାଣା ହେସି କହ ତ? ଗୁଟେ ପରେ ଗୁଟେ ଅଙ୍କ ଯୋଗ କର୍ମା ବେଲେ 5 ଆଉ 6 କେ ଯୋଗ କର୍ମା, 6 5 11 ହେଇଯିବା। ଆଉ 2 ଆଉ 7 4 ଆଉ 7 ଆଉ 4 କେ ଯୋଗ କର୍ମା, 7 4 11 ହେଇଯିବା। ଦୁଇଟା କେ ବିଯୋଗ କର୍ମା, 0 0 ହେବା କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସେଟା 11 ଦ୍ୱାରା ବିଭାଜ୍ୟ ହେଲା। ଏଇଟା ପାସ୍, ବଢିଆ। 12 ଦ୍ୱାରା ବାହାର କରବୋ। ପହଲାଟା 4 4 4 ବାଲା ହେଲା, 12 ଦି ହରଣ କରିନେବା ଏଟା ବିଭାଜ୍ୟ ହେଇଯାଉଛି, ପାସ୍ ହେଲା। ଏଛେନକା ଶେଷ ପ୍ରଶ୍ନ ହେଲା, ଶେଷ ପ୍ରଶ୍ନ ହେଲା ଝିଅ ମାନଙ୍କର ହେଲା, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ତକ 0 1, ସେହି ସଂଖ୍ୟା ନିଜେ ଆଉ 4, ସେହି ସଂଖ୍ୟା ନିଜେ। ହେଲା, ଏଛେନ୍ ପଏଣ୍ଟ ଗଣମା। 1 2 3 4 5 6 7 8 9 10 11, ଟୋଟାଲ ହେଇଗଲା 11 ପଏଣ୍ଟ। ଝିଅ ମାନଙ୍କର ତାଲି ଟିକେ ମାରିଦିଅ। ପିଲାମାନଙ୍କଟା 1 2 3 4 5 6 7 8 9 10 11 12। ହେଲା, ମୁଇଁ ତମକୁ କହିଥିଲି ନା କିଲ୍ଲାବ, ତୁମେ ନା ମାନଲ। ଚୁପ୍। ହେଲା, ଠିକ ଅଛି, ଠିକ।